ସସ୍ମିତ ପାତ୍ର, ଆପଣଙ୍କୁ ସ୍ୱାଗତ କରୁଛୁ। ଏବଂ ବର୍ତ୍ତମାନ ଆପଣ ତ ତିର୍ତ୍ତୋଲରେ ଗୋଟେ ଭଲ କମ୍ଫର୍ଟେବଲ୍ ପୋଜିସନରେ ଅଛନ୍ତି। ଯାହା ଜଣାପଡ଼ୁଛି ବିଜୁ ଜନତା ଦଳ ବିଜୟୀ ହେବ ତିର୍ତ୍ତୋଲରେ। କିନ୍ତୁ ବାଲେଶ୍ୱରରେ ଗୋଟେ ଟ୍ରେଣ୍ଡ ଆମେ ଦେଖୁଛୁ ସସ୍ମିତ ବାବୁ, ଯେତେବେଳେ ଆପଣଙ୍କର ବ୍ୟବଧାନ କମି କମିକା ଚାଲିଛି ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ, ତ ବାଲେଶ୍ୱରରେ ଆପଣଙ୍କୁ ଏତେ ଟଫ୍ ଫାଇଟ୍ କାହିଁକି ଦେବା ପାଇଁ ପଡ଼ୁଛି ବା ଆପଣ ନେଉଛନ୍ତି? ଏବଂ ନବୀନ ପଟ୍ଟନାୟକଙ୍କ ପପୁଲାରିଟି ବାଲେଶ୍ୱରରେ କାମ ଦେଉନି କି?
ମନୋରଞ୍ଜନ ଭାଇ, ପ୍ରଥମ ବିଷୟ ହେଉଛି ବାଲେଶ୍ୱର ସଦରର ଯଦି ଆପଣ ଆସନ କଥା କହିବେ, ଯେତେବେଳେ ପୋଷ୍ଟାଲ ବ୍ୟାଲଟର କାଉଣ୍ଟିଂ ସରିଲା, ଆମେ 615 ଭୋଟରେ ଆଗରେ ଥିଲୁ। ଫର୍ଷ୍ଟ ରାଉଣ୍ଡ ସରିଲା, ଆମେ 330 ଭୋଟରେ ଆଗରେ ଥିଲୁ। ଯେତେବେଳେ ସେକେଣ୍ଡ ରାଉଣ୍ଡ ସରିଲା, ସେତେବେଳେ ଆମେ 1000 ଖଣ୍ଡ ଭୋଟରେ ଆଗରେ ଥିଲୁ। ଯେହେତୁ ଏଥର ଟିକେ କୋଭିଡ଼ କଟକଣା ଯୋଗୁଁ ଟିକେ ସମୟ ଲାଗୁଛି ଏବଂ ଟେବୁଲ କମ୍ ଅଛି, ସ୍ୱାଭାବିକ ଭାବରେ ରାଉଣ୍ଡ ଗୁଡ଼ିକର କାଉଣ୍ଟିଂ ଗୁଡ଼ିକ ଯେଉଁଟା ପାଖାପାଖି 8 କି 9 ରାଉଣ୍ଡ କାଉଣ୍ଟିଂ ହେଇଯାଇଥାଏ, ଆମେ ଥାର୍ଡ଼ ରାଉଣ୍ଡକୁ ପହଞ୍ଚିଛୁ। ସୋ ବ୍ୟବଧାନ ବିଷୟରେ ଯେଉଁଟା ଆପଣ କହୁଛନ୍ତି କମି କମି ଯାଉଛି, ମୋତେ ଲାଗୁଛି ସେଇଟା ବଢ଼ି ବଢ଼ି ଯାଉଛି। ପ୍ରଥମେ 600ର ବ୍ୟବଧାନ ଥିଲା, 300ର ହେଲା, 1000ର ଅଛି, 1300ର ଅଛି। ସେ କାଉଣ୍ଟିଂଟା ଯେହେତୁ ଟିକେ ସ୍ଲୋ ଅଛି, ସେଥିପାଇଁ ଆପଣଙ୍କୁ ଟ୍ରେଣ୍ଡଟା ମଧ୍ୟ ଏବଂ ବ୍ୟବଧାନ ମଧ୍ୟ ସ୍ଲୋଲି ଆମକୁ ସମସ୍ତଙ୍କୁ ଆସୁଛି। ଯେତେବେଳେ ଆମେ ପାଖାପାଖି 10-12 ରାଉଣ୍ଡ କମ୍ପ୍ଲିଟ୍ ହେଇଯାଇଥିବ, ସେତେବେଳେ ଗୋଟେ ସ୍ପଷ୍ଟ ଚିତ୍ର ଆସିବାର ଅନୁମାନ କରାଯାଉଛି। ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏବଂ ଆଶାବାଦୀ ଆମେ ଅଛୁ ଯେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବାଲେଶ୍ୱର ଆସନ ଏବଂ ତିର୍ତ୍ତୋଲ ଆସନଟି ଆମେ ଜୟଯୁକ୍ତ ହେବା। ସୋ ମୁଁ ଅନୁରୋଧ କରିବି କିଛି ସମୟ ଆମେ
ସହଜ ରାସ୍ତା ହେଉଛି ବା ଯେଉଁ ଲିଡ୍କୁ ଆମେ ଦେଖୁଛୁ ବା ଯେଉଁ ସଂଖ୍ୟାକୁ ଦେଖୁଛୁ, ତା ଯେତେବେଳେ ଦର୍ଶାଉଛି ତିର୍ତ୍ତୋଲରେ ବିଜୁ ଜନତା ଦଳ ବିଜେପି ପ୍ରାର୍ଥୀଙ୍କ ଠାରୁ ଯଥେଷ୍ଟ ଆଗରେ ରହୁଛନ୍ତି, କିନ୍ତୁ ବାଲେଶ୍ୱର ସଦରକୁ କଥା ଆସିଲା ବେଳକୁ ଗୋଟେ କ୍ଲୋଜ୍ ଫାଇଟ୍ ଆମେ ଦେଖୁଛୁ, ଗୋଟେ ଟାଇଟ୍ ଫାଇଟ୍ ଆମେ ଦେଖୁଛୁ। ତ କ'ଣ ଏମିତି ସ୍ଥିତି ରହିଲା ଯେ ବାଲେଶ୍ୱର ସଦର ଆପଣଙ୍କ ପାଇଁ ସହଜ ହେଉନାହିଁ?
ଦେଖନ୍ତୁ, ପ୍ରଥମ ବିଷୟ ହେଉଛି ସହଜ କଥା ନୁହଁ। ଯେଉଁଟା ମୁଁ କହିଲି, ଅବିକା ତ ଜଷ୍ଟ ପ୍ରିଲିମିନାରୀ ସେକେଣ୍ଡ ଥର୍ଡ ରାଉଣ୍ଡରେ ଆମେ ଅଛୁ। 10-12 ରାଉଣ୍ଡ ଆଡ଼କୁ ଆହୁରି କ୍ଲାରିଟି ଆସିବ। କିନ୍ତୁ ତା ସହିତ ମଧ୍ୟ ମୁଁ ଗୋଟେ ଜିନିଷ ଯୋଡ଼ିବା ପାଇଁ ଚାହିଁବି। ତିର୍ତ୍ତୋଲରେ ଯଦି ଆପଣ ଦେଖିବେ, ଗତ ନିର୍ବାଚନ 2019ରେ ଆମେ 35,000 ଭୋଟର ବ୍ୟବଧାନରେ ଜିତିଥିଲୁ ଏବଂ ବାଲେଶ୍ୱର ସଦରରେ ଆମେ 15,000 ଭୋଟ ବ୍ୟବଧାନରେ ହାରିଥିଲୁ। ସୋ ସ୍ୱାଭାବିକ ଭାବରେ ଯେତେବେଳେ ଆମେ ବିଜୟ ଆଡ଼କୁ ଗତି କରୁଛୁ, ଆମେ 15,000ର ଯେଉଁ ବ୍ୟବଧାନଟି ଥିଲା ସେଟାକୁ ତ ଆମେ ଓଭରକମ୍ କରିବୁ ହିଁ କରିବୁ, ତା ସହିତ ମଧ୍ୟ ଆଉ ଆଡ଼ିସନାଲ ମାର୍ଜିନ୍ ମଧ୍ୟ ଆମେ ଯୋଡ଼ିବୁ। ସୋ ଦୁଇଟି ଯାକକୁ ଯଦି ଆପଣ ଗୋଟିଏ ସମାନ୍ତରାଳ ଭାବରେ ଦେଖିବେ, ମୁଁ ଭାବୁଛି ସେଟା ବୋଧେ ଉଚିତ ହେବ ନାହିଁ। ଦୁଇଟି ଯାକ ନିର୍ବାଚନକୁ ଅଲଗା ଅଲଗା ଭିନ୍ନ ଆଖିରେ ଦେଖିବାର ଆବଶ୍ୟକତା ଅଛି।
ଗୋଟିଏ ଦମ ଅଛି ଯେ ଗୋଟେ ହାରିଥିବା ଜାଗାରୁ ଯେତେବେଳେ ଆମେ ଜିତିବା ପାଇଁ ଚେଷ୍ଟା କରୁଛୁ, ବ୍ୟବଧାନ କମିବ। କିନ୍ତୁ ଆଉ ଗୋଟେ କଥା ହେଉଛି ଯେ ଜିତିଥିବା ଜାଗାକୁ ଆହୁରି ସୁଦୃଢ଼ କରିଛି ବିଜେଡି ଏବଂ ହାରିଥିବା ଜାଗାକୁ ଜିତିବା ପାଇଁ ଚେଷ୍ଟା କରୁଛି। ଏ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଭଲ ଖବର। ସସ୍ମିତା ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ଦିଲ୍ଲୀରେ ଆପଣ ଅଛନ୍ତି ବର୍ତ୍ତମାନ, ଯେ ଦିଲ୍ଲୀରେ ଆପଣ ନିଶ୍ଚିତ ଭାବରେ ଯାହାକୁ କୁହାଯାଏ ଗୋଟେ ଇଗଲ୍ସ ଭ୍ୟୁ, ଆପଣ ଉପରୁ ରହିକରି ଭାରତବର୍ଷର ରାଜନୀତିକୁ ଦେଖୁଛନ୍ତି। ଆପଣ କୁହନ୍ତୁ ଯେ ବର୍ତ୍ତମାନ ସମୟରେ ବିହାରରେ ଗୋଟେ ସ୍ଥିତାବସ୍ଥା ବଜାୟ ରଖିଲା ଭଳି ଗୋଟେ ଟ୍ରେଣ୍ଡ ଆସୁଛି ଏବଂ ଆମେ କହୁଥିଲୁ ଯେ ବେରୋଜଗାରୀ ଗୋଟେ ପ୍ରସଙ୍ଗ ବନିବ, ବେକାରୀ ଗୋଟେ ଇସ୍ୟୁ ବନିବ, କରୋନା ସମୟରେ ଲୋକ ବହୁତ କଷ୍ଟରେ ଅଛନ୍ତି, ପାଦରେ ଚାଲି ଚାଲି ହଜାର ହଜାର କିଲୋମିଟର ଯାଇଛନ୍ତି, ତ ସରକାରକୁ ଲୋକ ଏଥର ହଟେଇ ଦେବେ। କିନ୍ତୁ ଆମେ ଦେଖୁଛୁ ଟ୍ରେଣ୍ଡ ବଦଳି ଯାଉଛି। ଏହାର କାରଣ କ'ଣ? ନୀତିଶ କୁମାର ଆଉ ବିଜେପି ପ୍ରତି ସରକାରଙ୍କର ଆସ୍ଥା ଅଛି, ଲୋକଙ୍କର ଆସ୍ଥା ଅଛି, ମାଇନରିଟି ମାନେ ବିଜେପି ସହିତ ହୁଏତ ଅଛନ୍ତି। ଏହାର କାରଣ କ'ଣ ହେଇପାରେ? ଏନ୍ଏସ୍ ଆମେ ଦେଖୁଛୁ ଏନ୍ଆର୍ସି ସତ୍ତ୍ୱେ ଆଉ ଏଇଭଳି ମାଇନରିଟି ବିରୋଧୀ ଆଇନ ଆସିବାକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ସେ ସବୁ ସତ୍ତ୍ୱେ ମଧ୍ୟ ଭାରତୀୟ ଜନତା ପାର୍ଟି ଆଉ ନୀତିଶ କୁମାର ପ୍ରତି ଲୋକଙ୍କର ଆସ୍ଥା ଅଛି।
ମନୋରଞ୍ଜନ ଭାଇ, ଯଦି ଆପଣ ଦେଖିବେ ଟ୍ରେଣ୍ଡ ଗୁଡ଼ିକୁ ଆଜିର, ମୁଁ ଏକ୍ଜିଟ୍ ପୋଲ୍ ଯେତେବେଳେ ଆସିଥିଲା, ଆମେ ବହୁତ ଜଣ ଆଶ୍ଚର୍ଯ୍ୟ ହେଇଥିଲୁ କି ଏ ପ୍ରକାର ଟ୍ରେଣ୍ଡ କେମିତି ଆସୁଛି। ଏବଂ ପ୍ରତ୍ୟେକଟି ଏକ୍ଜିଟ୍ ପୋଲ୍, ମୁଁ କୌଣସି ସମାଲୋଚନା କରୁନାହିଁ କୌଣସି ଏକ୍ଜିଟ୍ ପୋଲ୍କୁ। ସେଫୋଲୋଜିଷ୍ଟ ମାନେ ତାଙ୍କର ବକ୍ତବ୍ୟରେ ସେମାନେ ଅଟଳ ଅଛନ୍ତି, ଏଥିରେ କିଛି ମନା ନାହିଁ ଏବଂ ସେଫୋଲୋଜି ମଧ୍ୟ ଭଲ ରହିବା ଦରକାର। କିନ୍ତୁ ମୋର ବ୍ୟକ୍ତିଗତ ଆକଳନ ଏଇଟା ରହିଥିଲା କି ବହୁତ କ୍ଲୋଜ୍ ଫାଇଟ୍ ହେବ ଏବଂ ଏତେ ସହଜ ହେବ ନାହିଁ ଆରଜେଡିକୁ। ଯଦି ଆପଣ ଆଜି ସକାଳର ଟ୍ରେଣ୍ଡ ଅବି ପର୍ଯ୍ୟନ୍ତ ଦେଖିବେ, ଭାରତୀୟ ଜନତା ପାର୍ଟି ଯଦି 18ଟି ସିଟ୍ ଆହୁରି ବଢ଼ଉଛି, 2015 ତୁଳନାରେ ଭାରତୀୟ ଜନତା ପାର୍ଟି ତା 15ଟି ସିଟ୍କୁ ବୃଦ୍ଧି ପାଉଛି, ସେଇ ସମୟରେ 15ରୁ 18 ସିଟ୍ ବୃଦ୍ଧି ପାଉଛି, ସେଇ ସମୟରେ ଜେଡିୟୁର ସମାନ ନମ୍ବର ଅଫ୍ ସିଟ୍ସ 18ଟି ସିଟ୍ କମୁଛି। ଆରଜେଡିର ପାଖାପାଖି 9ଟି ସିଟ୍ କମିଛି, କଂଗ୍ରେସର 5ଟି ସିଟ୍ କମ। ଯଦି ନେଟ୍ ନେଟ୍ ଆପଣ ଦେଖିବେ, ଯେଉଁ ଗୋଟିଏ ଗ୍ରାଉଣ୍ଡ ସ୍ୱେଲରେ ଗୋଟେ ଥିଲା ଯେ ଜେଡିୟୁ ପ୍ରତି ସମର୍ଥନ କରିଛି, ସେଇଟା ପ୍ରମାଣିତ ହେଉଛି। କିନ୍ତୁ ଅପରପକ୍ଷରେ ଜେଡିୟୁର ଯେଉଁ ଆଣ୍ଟି ଇନକମ୍ବେନ୍ସି ଇଫେକ୍ଟଟା, ସେଇଟା ଭାରତୀୟ ଜନତା ପାର୍ଟି ଉପରେ ଚଢ଼ିବ ବୋଲି ଯେଉଁ ଆଶା ଥିଲା, ଯେଉଁଟା ଉପରେ ବେସ୍ କରିକି ଏକ୍ଜିଟ୍ ପୋଲ୍ ମାନେ କହିଥିଲେ, ସେଇଟା ସେମିତି ଡ୍ୟାମେଜ୍ କରିପାରିନି ଭାରତୀୟ ଜନତା ପାର୍ଟିକୁ। ସୋ ଏହା ଗୋଟେ ବ୍ୟତିକ୍ରମ ଆମେ ଦେଖୁଛୁ ପ୍ରଥମ ଥର ପାଇଁ ବୋଧେ ଏଇ ରିସେଣ୍ଟ ପାଷ୍ଟରେ କି ଗୋଟେ କୋଆଲିସନରେ ଗୋଟିଏ କୋଆଲିସନ ପାର୍ଟନର ଭାରତୀୟ ଜନତା ପାର୍ଟି, ସେ 18ଟି ସିଟ୍ରେ ଲିଡ୍ ନେଉଛି, ତାର ଗୋଟେ କୋଆଲିସନ ପାର୍ଟନର ଜେଡିୟୁ 18 ସିଟ୍ରେ ଲସ୍ ନେଉଛି 2015 ତୁଳନାରେ। ତ ସେଥିପାଇଁ ଯଦି ଆପଣ ସାରାଂଶରେ ଦେଖିବେ, ଆଣ୍ଟି ଇନକମ୍ବେନ୍ସି ନୀତିଶ କୁମାରଙ୍କ ଉପରେ ଆସିଛି। ଯେଉଁ ସୁଶାସନ ବାବୁର ଚିତ୍ର ଥିଲା, ସେ ରାଷ୍ଟ୍ରୀୟ ସ୍ତରରେ ହଉ କିମ୍ବା ରାଜ୍ୟ ସ୍ତରରେ ହଉ, ସେ ଡେଣ୍ଟେଡ୍ ହେଇଛି। ଅପରପକ୍ଷରେ କିନ୍ତୁ ଏଇଟା କହିବା ବି ମଧ୍ୟ ଯୁକ୍ତିଯୁକ୍ତ ହେବ ଯେ ତେଜସ୍ୱୀ ଯାଦବକୁ ଆଶା କରାଯାଉଥିଲା ଲୋକଙ୍କର ଗୋଟେ ୱାକ୍ ଓଭର ହେଇଯିବ। ଇଭେନ୍ ସେପ୍ଟେମ୍ବରରେ ମୋର ମନେ ଅଛି, ଯେତେବେଳେ ଯେଉଁ ସଂସଦ ଚାଲିଥିଲା, ସେ ବିଷୟରେ ଚର୍ଚ୍ଚା ହୁଏ ଏବଂ ଇନଫର୍ମାଲି ମଧ୍ୟ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ କୁହନ୍ତି, କିଛି ଅସୁବିଧା ନାହିଁ, ଏଇଟା ୱାକ୍ ଓଭର ହେଇଯିବ। ତେଜସ୍ୱୀ ଯାଦବ କେବଳ 31 ବର୍ଷୀୟ ଜଣେ ଯୁବକ, ତାଙ୍କର ରାଜନୈତିକ ଅଭିଜ୍ଞତା ନାହିଁ, ଲାଲୁ ଯାଦବ ନାହାନ୍ତି, କ'ଣ ଆରଜେଡି ଫାଇଟ୍ ଦେଇପାରିବ? ଗୋଟେ ଜିନିଷ ଆମକୁ ସ୍ୱୀକାର କରିବାକୁ ପଡ଼ିବ କି ଆରଜେଡି ଫାଇଟ୍ ଦେଇଛି। ତେଜସ୍ୱୀ ଯାଦବ ବହୁତ ବେଶୀ ତାଙ୍କର ପଲିଟିକାଲ ଏକ୍ସପିରିଏନ୍ସ ନଥିଲେ ମଧ୍ୟ ଗୋଟେ କୋଆଲିସନକୁ ଆଣିଛନ୍ତି। କିନ୍ତୁ ଏଇଠି ଗୋଟେ ଜିନିଷ ମୁଁ ଶେଷରେ କହିବି, କଂଗ୍ରେସ ଯୋଉ ଭୂମିକା ନିଭେଇବାର ଥିଲା କଂଗ୍ରେସ ସେ ଭୂମିକା
ଜାଣିବା ପାଇଁ ଚାହିଁବି, ଆମେ କହିପାରିବା କି ମୋଦିଙ୍କ ପପୁଲାରିଟି ଇଣ୍ଟାକ୍ଟ ଅଛି? ମୋଦିଙ୍କୁ ଲୋକମାନେ ଏବେ ବି ଚାହୁଁଛନ୍ତି, ତାଙ୍କର ପ୍ରଭାବ ବିହାରରେ ଅଛି, କାରଣ ବିହାର ରାଜନୀତିର ପ୍ରଭାବ ଦିଲ୍ଲୀ ଉପରେ ଅଛି। ମୋଦି ଆଉ ନୀତିଶ କୁମାର, ତାଙ୍କର ପପୁଲାରିଟି ଅତୁଟ ରହିଛି। ବିଶେଷ କରି ନରେନ୍ଦ୍ର ମୋଦିଙ୍କର ପ୍ରଭାବ ରହିଛି ବିହାରରେ, ସାରା ଦେଶରେ।
ମତେ ଲାଗୁଛି ମନୋରଞ୍ଜନ ଭାଇ, ବିହାରରେ ଯଦି ଆପଣ ଦେଖିବେ, ଜେଡିୟୁ ତା ସ୍ଥିତି ହରେଇଛି, ଆରଜେଡି ତାର ସ୍ଥିତିକୁ ବଜାୟ ରଖିବାକୁ ଚେଷ୍ଟା କରିଛି। କିନ୍ତୁ ମୋତେ ଲାଗୁଛି ଯେଉଁଟା ଭାରତୀୟ ଜନତା ପାର୍ଟିର ସପକ୍ଷରେ ଯାଉଛି ଯେଉଁ ସିଟ୍ ଗୁଡ଼ାକ, ଯଦି ତାକୁ ଆପଣ ଦେଖିବେ, ମଗଧ ରିଜନରେ ଅଛି, ଇଷ୍ଟ ରିଜିୟନରେ ଅଛି, ସେଇ ଜାଗାରେ ଯଦି ଆପଣ ଦେଖିବେ, କଂଗ୍ରେସ ସାଙ୍ଗରେ ଯେଉଁ ଜାଗାରେ ଟକ୍କର ହେଉଛି ଭାରତୀୟ ଜନତା ପାର୍ଟିର, ଭାରତୀୟ ଜନତା ପାର୍ଟି ଆଗଉଛି। ସୋ ମୁଁ ଏଇଟା କହିବିନି ଦ୍ୟାଟ୍ ଏଇଟା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପପୁଲାରିଟି କିମ୍ବା ତାଙ୍କର ସପକ୍ଷର ଭୋଟ। ରାଦର ଯେଉଁ ଯେଉଁ ଜାଗାରେ ଗଠବନ୍ଧନର ୱିକନେସ୍ ରହୁଛି ଏବଂ କଂଗ୍ରେସ ଦଳ ବିଫଳ ହେଉଛି, ସେଇ ଜାଗାରେ ଭାରତୀୟ ଜନତା ପାର୍ଟି ଆଗଉଛି। ଖାଲି ଦେଖିବେ ଏଇ ନିର୍ବାଚନ ବିହାରର ନୁହଁ, ଯେତେବେଳେ ଆଜି ସନ୍ଧ୍ୟାବେଳେ ଆପଣ ଆକଳନ କରିବେ ମଧ୍ୟପ୍ରଦେଶ ନିର୍ବାଚନ, ଯେଉଁଠିକି ପାଖାପାଖି 28ଟି ସିଟ୍ ଅଛି, ଅନ୍ୟାନ୍ୟ ନିର୍ବାଚନ ଗୁଡ଼ିକ ରହିଛି ମଧ୍ୟ ରାଜ୍ୟମାନଙ୍କରେ, ସେଇ ଜାଗାରେ ଆପଣ ଦେଖିବେ ଯେଉଁ ଜାଗାରେ ବିଜେପି କଂଗ୍ରେସ ଫାଇଟ୍ଟା ଆସୁଛି, ବିଜେପି ସେଠି ଆଗଉଛି। ମୋତେ ଲାଗୁଛି ଏଇ ଟ୍ରେଣ୍ଡଟା ହେଉଛି କଂଗ୍ରେସର ତଳକୁ ତଳକୁ ଖସୁଛି ଏବଂ ସେମାନେ ଫାଇଟ୍ ଭାରତୀୟ ଜନତା ପାର୍ଟିକୁ ଯେଉଁ ଜାଗାରେ ଦେଇପାରୁନାହାନ୍ତି।
ନିର୍ବାଚନରେ ଆମର ଠିକ୍ ଆରମ୍ଭ ହେବା ପୂର୍ବରୁ ଅନେକ ଗୁଡ଼ିଏ ପ୍ରସଙ୍ଗ ଆମେ ସାମ୍ନାକୁ ଆଣୁଥିଲେ, ଯେଉଁଥିରେ କୁହାଗଲା ଯେ ଲୋକ ଯେତେବେଳେ ରାସ୍ତାରେ ହଜାର ହଜାର କିଲୋମିଟର ଚାଲୁଛନ୍ତି, ଲୋକ ବେରୋଜଗାର ହେଉଛନ୍ତି, ରାତି ଅଧିଆ ହଠାତ୍ ଲକଡାଉନ ସଟଡାଉନ ଘୋଷଣା କରିଦିଆଯାଉଛି, କରୋନାର ମିସମ୍ୟାନେଜମେଣ୍ଟ, ଏ ତମାମ ପ୍ରସଙ୍ଗକୁ ନେଇ ଲୋକ ଭୋଟ ଦେବେ। କିନ୍ତୁ ଆମେ ସେଭଳି ଗୋଟିଏ ଚିତ୍ର ଦେଖିବାକୁ ପାଇଲୁ ନାହିଁ, ବରଂ ଭାରତୀୟ ଜନତା ପାର୍ଟିର ସଂଖ୍ୟା 12ଟି ବଢୁଛି, ଯାହା ବର୍ତ୍ତମାନ ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହିସାବରେ ପ୍ରୋଜେକ୍ସନ କରାଯାଉଛି ଭାରତୀୟ ଜନତା ପାର୍ଟିକୁ। ଆରଜେଡି ମଧ୍ୟ ପଛକୁ ଖସିଲାଣି। ସୋ କୋଶ୍ଚିନ୍ ଉଠିବ, ବିଜେପିର ନିଷ୍ପତ୍ତି, କେନ୍ଦ୍ର ସରକାର ନେଉଥିବା ନିଷ୍ପତ୍ତି ପ୍ରତି ଲୋକଙ୍କର ସହମତି ଅଛି ଆଉ ତାରି ଆଧାରରେ ଲୋକ ଭୋଟ ଦେଉଛନ୍ତି, ଆଉ କରୋନା ମ୍ୟାନେଜମେଣ୍ଟର ଯୋଉଟେ ସାର୍ଟିଫିକେଟ କେନ୍ଦ୍ର ସରକାରକୁ ବି ମିଳୁଛି।
ଦେଖନ୍ତୁ, ବିହାର ନିର୍ବାଚନକୁ ଯଦି ଆପଣ ଦେଖିବେ, ତା ଭିତରେ ଜାତିଗତ ଏବଂ ଅନ୍ୟାନ୍ୟ ଫ୍ୟାକ୍ଟର ମଧ୍ୟ ରହିଥାଏ। ସୋ ଏଇଟା କହିବା କି କେବଳ କେନ୍ଦ୍ର ସରକାରଙ୍କର ନୀତିକୁ ଏହା ସମର୍ଥନ, ଯଦି ସେଇଟା ହେଇଥାନ୍ତା ତାହେଲେ ନିଶ୍ଚୟ ଓଡ଼ିଶାରେ ମଧ୍ୟ ତାର ପ୍ରଭାବ ପଡ଼ିଥାନ୍ତା, ଯେଉଁଟା ଦେଖିବାକୁ ମିଳୁନାହିଁ। ଦ୍ୱିତୀୟରେ ଯଦି ସେଇଟା ହେଇଥାନ୍ତା, ମଧ୍ୟପ୍ରଦେଶର ଯେଉଁ ଟ୍ରେଣ୍ଡ ଗୁଡ଼ିକ ଆସୁଛି ସେଇଟାରେ ମଧ୍ୟ ସେଇଟା ପରିଲକ୍ଷିତ ହେଉନାହିଁ। ଏଇଟା ନିଶ୍ଚୟ ଗୋଟିଏ ବିଷୟ। ମୋତେ ଲାଗୁଛି ଏଇଟା ବେସିକାଲି ନେତୃତ୍ୱର ବିଷୟ କି ଯେଉଁ ଜାଗାରେ ନୀତିଶ କୁମାରଙ୍କର ନେତୃତ୍ୱ କ୍ଷୟ ପାଉଛି ଏବଂ କେତେ ଗୁଡ଼ିକ ମଧ୍ୟ ପଲିଟିକାଲ ଫ୍ୟାକ୍ଟର୍ସ ରହିଛି। ଯଥା ଆପଣ କହିବେ ଏଲଜେପି, ଯାହା ବିଷୟରେ ଆମେ କୌଣସି ଜାଗାରେ ଚର୍ଚ୍ଚା କରୁନା। ଚିରାଗ ପାସୱାନ ଜେଡିୟୁର ରେବଲ କ୍ୟାଣ୍ଡିଡେଟ୍ ମାନଙ୍କୁ ନିଜର କ୍ୟାଣ୍ଡିଡେଟ୍ କରୁଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିର ରେବଲ କ୍ୟାଣ୍ଡିଡେଟ୍ ମାନଙ୍କୁ ନିଜର କ୍ୟାଣ୍ଡିଡେଟ୍ କରୁନାହାନ୍ତି କାହିଁକି? ସେଇଠି ଗୋଟେ ଷ୍ଟୋରି ରହୁଛି କଇଁଚି ରାଜନୀତିର। ଆପଣଙ୍କର ଏଲଜେପି ଏବଂ ଚିରାଗ ପାସୱାନ ଏନଡିଏର ଘଟକ ଦଳ ଥିଲେ, ହଠାତ୍ ନା ନିର୍ବାଚନ ପୂର୍ବରୁ ସେମାନେ ବାହାରି ଯାଉଛନ୍ତି, ଇଣ୍ଡିପେଣ୍ଡେଣ୍ଟଲି ଲଢ଼ୁଛନ୍ତି ଏବଂ ଯେଉଁ ଜାଗାରେ ଜେଡିୟୁର କ୍ୟାଣ୍ଡିଡେଟ୍ ମାନେ ଠିଆ ହେଇଛନ୍ତି, ରେବଲ କ୍ୟାଣ୍ଡିଡେଟ୍କୁ ନିଜର କ୍ୟାଣ୍ଡିଡେଟ୍ ଦେଉଛନ୍ତି। ସେଇଟା ପ୍ରଭାବିତ କଲା କି? ଏଇଟା ଆଉ ଗୋଟେ ଷ୍ଟ୍ରାଟେଜି ଥିଲା କି ଭାରତୀୟ ଜନତା ପାର୍ଟିର ଅଣ୍ଡରକଟ୍ କରିବା ପାଇଁ ଜେଡିୟୁକୁ। ସୋ କେବଳ ଆମେ ଯଦି ସାଧାରଣରେ ଆମେ ଚର୍ଚ୍ଚା କରିବା, ନିଶ୍ଚୟ ମୁଦ୍ଦା ଉପରେ ଆମେ ଚର୍ଚ୍ଚା କରିପାରିବା, କିନ୍ତୁ ମୋତେ ଲାଗୁଛି ବିହାର ଗୋଟେ ଏ ପ୍ରକାରର ଗୋଟିଏ ରାଜନୈତିକ ଅଖାଡ଼ା, ଯେଉଁ ଜାଗାରେ କେବଳ ମୁଦ୍ଦା ନୁହଁ, ଜାତିକରଣ ଧ୍ରୁବୀକରଣ ହେଇଛି, ମୁସଲିମ ଯାଦବ କମ୍ବାଇନ୍ ଏକା ସାଙ୍ଗରେ ଆସିଛନ୍ତି। ଅପର କାଷ୍ଟ ଭୋଟ ଇଣ୍ଟାକ୍ଟ ରଖିପାରିଛି ଆପଣଙ୍କର ବିଜେପି।
ଚିତ୍ର ପାତ୍ର।
ମହାଦଲିତ ଭୋଟ ଥିଲା
ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ପପୁଲାରିଟିକୁ ଅତୁଟ ରଖିଛନ୍ତି। ଲକଡାଉନ ସତ୍ତ୍ୱେ, କରୋନା ସମ୍ପର୍କରେ ଯେତେ ଗୁଡ଼ିଏ ଅଭିଯୋଗ ଆସିବା ସତ୍ତ୍ୱେ, ଲୋକ ହଜାର ହଜାର କିଲୋମିଟର ରାସ୍ତାରେ ଚାଲିବା ସତ୍ତ୍ୱେ, ମେଡ଼ିକାଲ କେୟାର ଠିକ୍ ସମୟରେ ଦେଶର ସବୁ ଅଞ୍ଚଳରେ ଲୋକଙ୍କ ପାଖରେ ନ ପହଞ୍ଚିବା ସତ୍ତ୍ୱେ ନରେନ୍ଦ୍ର ମୋଦିଙ୍କର ପପୁଲାରିଟିରେ କୌଣସି ପ୍ରଭାବ ପଡ଼ିନାହିଁ। ସରକାର ସେଭଳି ସ୍ଥିର ଅଛି, ବରଂ ପପୁଲାରିଟି ବଢ଼ିଛି। ତ ବର୍ତ୍ତମାନ ସମୟରେ ସାମଗ୍ରିକ ଚିତ୍ର ଏଇଆ କି ଓଡ଼ିଶାରେ ଆମେ ଯେଉଁ ଟ୍ରେଣ୍ଡ ଦେଖୁଛୁ, ଦିଲ୍ଲୀରେ ସେଇ ଟ୍ରେଣ୍ଡ ଦେଖୁଛୁ। 2019 ନିର୍ବାଚନ ଠାରୁ ଆଜିର ଦିନରେ ବିଶେଷ କିଛି ପରିବର୍ତ୍ତନ ଆସିନି। ଲୋକଙ୍କ ଭିତରେ ରାଗ ନାହିଁ, ଭାରତୀୟ ଜନତା ପାର୍ଟିକୁ ରିଜେକ୍ଟ କରିବା ପାଇଁକି ଗୋଟିଏ ମନୋଭାବ ତିଆରି ହେଇନି। ଯଦିଓ ଆପଣ ସିଏଏ ଆଉ ଏନ୍ଆରସି ଭଳି ବ୍ୟବସ୍ଥା ପ୍ରଚଳନ କରିଛନ୍ତି, ଯେଉଁଥିରେ ମାଇନରିଟି ମାନଙ୍କୁ, ସଂଖ୍ୟା ଲଘୁଙ୍କ ପ୍ରତି ବିପଦ ତିଆରି ହେଇଛି ବୋଲି ଚର୍ଚ୍ଚା ହେଉଛି, ଏସବୁ ସତ୍ତ୍ୱେ ନରେନ୍ଦ୍ର ମୋଦି କାହିଁକି ତାଙ୍କ ପପୁଲାରିଟି ହରେଇ ନାହାନ୍ତି? ମୁଁ ଏଇ ପ୍ରଶ୍ନ ଜାଣିବା ପାଇଁ ଚାହିଁବି ଯେ କେନ୍ଦ୍ର ସରକାର ଠିକ୍ କରୁଛନ୍ତି, ଏହା ଗୋଟିଏ ସାର୍ଟିଫିକେଟ୍?
ଦେଖନ୍ତୁ କଥା ନାଇଁ, ଦେଖନ୍ତୁ କଥା ହେଉଛି, ଯଦି ଆପଣ କହିବେ ପପୁଲାରିଟି ହ୍ରାସ ପାଇନାହିଁ, ମୁଁ ସେଥିରେ ଏକମତ ନୁହଁ। କାରଣ କେବଳ ବର୍ଷେ ତଳେ ଆପଣଙ୍କ ଜେନେରାଲ ଇଲେକ୍ସନ ହେଇଥିଲା, ଲୋକସଭା ଇଲେକ୍ସନ ହେଇଥିଲା ଏବଂ ଭାରତୀୟ ଜନତା ପାର୍ଟିକୁ 17ଟି ସିଟ୍ ମିଳିଥିଲା, ଜେଡିୟୁକୁ 16ଟି ସିଟ୍ ମିଳିଥିଲା, ଏଲଜେପିକୁ 6ଟି ସିଟ୍ ମିଳିଥିଲା ଏବଂ କଂଗ୍ରେସକୁ କେବଳ ଗୋଟିଏ ସିଟ୍ ମିଳିଥିଲା। ଆରଜେଡିକୁ ମୋର ମନେ ପଡ଼ୁଛି ଗୋଟିଏ ବି ସିଟ୍ ମିଳିନଥିଲା। ସୋ ଯଦି ଆପଣ 40ଟି ସିଟ୍ ଦେଖିବେ, 40ଟି ସିଟ୍ରୁ ଗୋଟିଏ ସିଟ୍ ଛାଡ଼ିଦେଲେ ବାକି ସବୁ ସିଟ୍ ଭାରତୀୟ ଜନତା ପାର୍ଟି ଏବଂ ଜେଡିୟୁ ଲଢ଼ିଥିଲେ। ଯଦି ସମାନ କାର୍ଯ୍ୟ କିମ୍ବା ସମାନ ପପୁଲାରିଟି ରହିଥାନ୍ତା, ଏଇଠି ଆମେ ଦେଖିଥାନ୍ତୁ 3/4 କି 4/5 ମେଜରିଟିରେ ଭାରତୀୟ ଜନତା ପାର୍ଟି ଏବଂ ଜେଡିୟୁ ଜିତିଥାନ୍ତେ। ତା ମାନେ ବର୍ଷେ ମଧ୍ୟରେ କ'ଣ ଏତେ ପ୍ରଭାବିତ ହେଇଗଲା ନିର୍ବାଚନ ଏବଂ ବାତାବରଣ ଏବଂ ପପୁଲାରିଟି ଯେ 40 ମଧ୍ୟରୁ 39ଟି ସିଟ୍ରେ ବିଜେପି ଜିତିଥିଲା ବେଳେ ଆଜି ଏ ପ୍ରକାର ଆଉ ଗୋଟିଏ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି।